Hello everyone, welcome to Sudha Sir Tutorial. ଏହି ଭିଡ଼ିଓରେ ଆମେ ଯେଉଁମାନେ OTET qualify କରିପାରୁନାହାନ୍ତି, ସେମାନେ କେମିତି କ୍ୱାଲିଫାଏ କରିବେ, ତା'ର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ନେଇକି ମୁଁ ଆସିଛି ଏହି ଭିଡ଼ିଓରେ। ଯେଉଁମାନେ ତିନି ଚାରି ଥର ଆଟେମ୍ପ୍ଟ କରିସାରିଲା ପରେ ମଧ୍ୟ ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେମାନେ କେମିତି କ୍ୱାଲିଫାଏ କରିବେ ଥରକରେ, ସେମାନଙ୍କ ପାଇଁ ଏଇ ଟ୍ରିକ୍ଟି ନିଶ୍ଚିନ୍ତ ଭାବରେ ଉପାଦେୟ ରହିବ। କାରଣ ମୁଁ ମଧ୍ୟ ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଗୋଟେ ଆଟେମ୍ପ୍ଟରେ ହିଁ ମୁଁ ସକ୍ସେସ୍ ପାଇଥିଲି ଆଉ ଥରକରେ ହିଁ କ୍ୱାଲିଫାଏ କରିଥିଲି। ତ ମୁଁ ବି ଭାବୁଛି ଯେ ଆପଣମାନେ ମଧ୍ୟ ଏଇ ଟ୍ରିକ୍କୁ ଆପଣେଇଲେ ଆପଣମାନେ ମଧ୍ୟ କ୍ୱାଲିଫାଏ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଟ୍ରିକ୍କୁ ଆପ୍ଲାଏ କରିକି ଆପଣ ସକ୍ସେସ୍ ପାଇବେ, ତାହେଲେ ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ ଆଉ ଏଇ ଟ୍ରିକ୍ଟି ଆପଣଙ୍କ ପାଇଁ କେତେ ଦୂର ଫଳପ୍ରଦ ସେଇଟା ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଯେ OTET qualify କରିବାର ଯେଉଁ ଟ୍ରିକ୍ ଅଛି, ସେ ଟ୍ରିକ୍ଟା କ'ଣ, ଆମେ କ'ଣ କଲେ ଆମେ ଥରକରେ ହିଁ OTET qualify କରିପାରିବା। ତ ଚାଲନ୍ତୁ, ଆମେ ଏବେ ଡିସ୍କସନ୍ କରିବା।
ତ ଫାର୍ଷ୍ଟ ହେଉଛି OTET ଆମର କ'ଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଏଇଟା ହେଉଛି 2022। ତ 22ରେ ଆମର ପେପର ୱାନ୍ରେ ଆମର କ'ଣ କ'ଣ ଆସୁଛି? ଚାଇଲ୍ଡ ଡେଭଲପମେଣ୍ଟ ଆସୁଛି, ଓଡ଼ିଆ ଆସୁଛି କମ୍ପଲସରି ସବଜେକ୍ଟ ଇଏ, ଇଂଲିଶ, ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ। ମ୍ୟାଥ୍ ଆଉ ସୋସିଆଲ ସାଇନ୍ସ ଆମର କ'ଣ ରହୁଛି? ଅପସନାଲ୍ ରହୁଛି, ଯେଉଁଟାକି ଆମର ପେପର ଟୁରେ ସେଟା ଚେଞ୍ଜ ହେଇଯାଉଛି। ପେପର ଟୁରେ ଯଦି ରଖିବ math or social science, math ସହିତ ମ୍ୟାଥ୍ ସାଇନ୍ସ ରହୁଛି, ସୋସିଆଲ ସାଇନ୍ସ ସହିତ ଆମର ହିଷ୍ଟ୍ରି ଜିଓଗ୍ରାଫି ରହୁଛି। ତ ଏଠି ପେପର ୱାନ୍ କଥା ଆମେ କେବଳ ଡିସ୍କସନ୍ ଏଠି କରିବା। ପେପର ୱାନ୍ରେ ଆମର ଦେଖନ୍ତୁ, ଏଠି ଓଡ଼ିଆ ରହୁଛି, ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ସୋସିଆଲ ସାଇନ୍ସ ରହୁଛି ଆଉ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି। ତ ଚାଇଲ୍ଡ ଡେଭଲପମେଣ୍ଟ ଗୋଟେ ବହୁତ ଇଜି କୋର୍ସ, କାହିଁକିନା ଆମେ ଯେତେବେଳେ ପ୍ରାକ୍ଟିକାଲି ଆମେ ଯେତେବେଳେ କରୁଛେ କ୍ଲାସ୍, ଯେତେବେଳେ ଟ୍ରେନିଂ ଟାଇମ୍ରେ ଆମେ ଯେତେବେଳେ କ୍ଲାସ୍ କରୁଛେ, ତ ସେତେବେଳେ ପିଲାଟା କେମିତି ମାନେ ପାଠଟାକୁ ଧରିପାରିବ, କେଉଁ ମେଥଡ଼ରେ ତାକୁ ପଢ଼ାଯିବ, ସେଇଠୁ ଆମର ଚାଇଲ୍ଡ ଡେଭଲପମେଣ୍ଟଟା କ୍ଲିଅର୍ ହେଇଯାଉଛି। ତ ଆରାମସେ ଆମେ ଏଠୁ କେତେ ମାର୍କ ରଖିପାରିବା? 20+ ନହେଲେ 15+, 20+ ଆମେ ଆରାମସେ ରଖିପାରିବା। ଯଦି 15+ ରଖିବା ବି କିଛି ଅସୁବିଧା ନାହିଁ। ତ ଏଠି ଆମେ ରଖିଦେଲେ କେତେ? 15+ ରଖିଦେଲେ। ତାପରେ ଆସିଲା ଆଉ ଗୋଟେ ଓଡ଼ିଆ, ଯେଉଁଟାକି ଆମର ମାତୃଭାଷା। ମାତୃଭାଷାରେ ଆମେ ଆରାମସେ କୋଶ୍ଚିନ୍ ବୁଝିପାରିବା ଆଉ ତାର ଆନ୍ସର୍ ମଧ୍ୟ କରିପାରିବା। ପିଲାମାନେ ଏଇଥିରେ ହିଁ ମାର୍କ ଉଠାନ୍ତି ପ୍ରାୟ। ଆମର କ୍ୱାଲିଫାଇଂ ମାର୍କ ହେଉଛି ଆମର SC, ST, OBC, ମାନେ SCBC ଯେଉଁଟାକି, ଏମାନଙ୍କ ପାଇଁ 75 କ୍ୱାଲିଫାଇଂ ମାର୍କ ରହୁଛି। ଆଉ ରହୁଛି ଜେନେରାଲ କାଟାଗୋରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 90 ମାର୍କ, ଆଙ୍କର 90 ମାର୍କ ଆଉ ଏମାନଙ୍କ ପାଇଁ 75 ମାର୍କ ରହୁଛି। ମାନେ ଜେନେରାଲ ପାଇଁ 60% ଆଉ SC, ST, OBC ପାଇଁ 55% ରଖିଲେ ବି ସେମାନେ କ୍ୱାଲିଫାଏ କରିପାରିବେ। ତ ଏଠି ଓଡ଼ିଆ ସବଜେକ୍ଟରେ ଆମେ ଚାହିଁଲେ, ଆମେ ଯଦି ଚେଷ୍ଟା କରିବା, ଓଡ଼ିଆ ସବଜେକ୍ଟରେ ଗ୍ରାମାଟିକାଲ ଆଉ ଯେତେ ସାରା ଟପିକ୍ ରହୁଛି, ତାକୁ ନେଇକି ଆମେ 20+ ରଖିପାରିବା। 20+ ଆମେ ଚାପ୍ଟରକୁ ବା ସିଲେକ୍ଟ କରିବା। ଫାର୍ଷ୍ଟ ଏଇ ସବଜେକ୍ଟକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଧର ଜଣଙ୍କର ମ୍ୟାଥ୍ ହେଉନି, ତ ସିଏ କହିବ, ମୁଁ ତ ମ୍ୟାଥ୍ ହେଉନି, ମୁଁ କ୍ୱାଲିଫାଏ କରିପାରିବିନି। ତ ମ୍ୟାଥ୍ ନ ହେଲେ ବି ଆମେ କ୍ୱାଲିଫାଏ କରିପାରିବା। ଆମକୁ ଫାର୍ଷ୍ଟ ଏ ଯେଉଁ ସବଜେକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆମେ କେଉଁ କେଉଁ ସବଜେକ୍ଟରେ ଆମର ଭଲ ହେଉଛି। ଓଡ଼ିଆ ଆମେ ଆରାମସେ ରଖିପାରିବା। ଓଡ଼ିଆରେ ଆମେ କମ୍ ପରିଶ୍ରମରେ ଆମେ 20+ ରଖିପାରିବା। ତାପରେ ଆସିଲା ଇଂଲିଶ। ଇଂଲିଶରେ ଗ୍ରାମାଟିକାଲ କୋଶ୍ଚିନ୍ ଆସିବ, ତା ସହିତ ପେଡ଼ାଗୋଜି, ଆଉ ଓଡ଼ିଆରେ ବି ପେଡ଼ାଗୋଜି ଆସୁଛି। ତ ସେ ପେଡ଼ାଗୋଜିକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ପେଡ଼ାଗୋଜି ପ୍ରାୟ ସମସ୍ତଙ୍କର ସିଷ୍ଟମ୍ ସେମ୍। ଓଡ଼ିଆ ହେଉ, ଇଂଲିଶ ହେଉ, ମ୍ୟାଥ୍ ହେଉ, ସୋସିଆଲ ସାଇନ୍ସ ହେଉ କି ଚାଇଲ୍ଡ ଡେଭଲପମେଣ୍ଟ ହେଉ, ସମସ୍ତଙ୍କର ପେଡ଼ାଗୋଜି, ଏଇଟା ତ ପେଡ଼ାଗୋଜି ସବଜେକ୍ଟଟା, ତ ପେଡ଼ାଗୋଜି ସମସ୍ତଙ୍କର ସେମ୍ ଆସୁଛି, ମାନେ ସେମ୍ ଟାଇପ୍ର, ବାସ୍ କୋଶ୍ଚିନ୍ ଟିକେ ଅଲଗା ପାଇବା। ତ ଆରାମସେ ଆମେ ପେଡ଼ାଗୋଜିକୁ ଲଗେଇକି ଏଥିରୁ ଆମେ ମାର୍କ 25, 20%, 20 ମାର୍କରୁ ଏବଭ୍ ଆମେ ଆକାର କରିପାରିବା। ତ ଇଂଲିଶରେ ଆମର ରହୁଛି ଗ୍ରାମାଟିକାଲ ରହୁଛି, ତାପରେ କିଛି କୋଶ୍ଚିନ୍ ଆମର କଣ୍ଟେଣ୍ଟରୁ ରହୁଛି। କଣ୍ଟେଣ୍ଟରୁ ଯଦି କିଛି ପାରାଗ୍ରାଫ ଦେଇଥିବ, ସେଇଟା ଆମ ପାଇଁ ଇଜି। ଯଦି ପାରାଗ୍ରାଫ ନ ଦେଇଥିବେ ବି କଣ୍ଟେଣ୍ଟରୁ ଆମକୁ କିଛି ତ ଧାରଣା ଥିବ, କାରଣ ଯେତେବେଳେ ଆମେ ଟ୍ରେନିଂ ପିରିୟଡ଼ରେ ଆମେ ପଢ଼ିଛେ, ପଢ଼େଇଛେ ଛୁଆଙ୍କୁ, ଆଉ ଏବେ ମଧ୍ୟ ଆମେ ତା ସହିତ ଲିଙ୍କ ଅଛେ, ତ ଆରାମସେ ଆମେ ଇଂଲିଶରେ 15+ ଆଣିପାରିବା। ତାପରେ ମ୍ୟାଥ୍। ମ୍ୟାଥ୍ଟା ହେଉଛି ବହୁତ ପିଲାଙ୍କ ପାଇଁ ବହୁତ କଷ୍ଟକର ହେଇଯାଇଥାଏ, କାରଣ ମ୍ୟାଥ୍ରେ ଟିକେ କ୍ରିଟିକାଲ କୋଶ୍ଚିନ୍ ଆସେ। ତ ମ୍ୟାଥ୍ରେ କ୍ରିଟିକାଲ କୋଶ୍ଚିନ୍ ଆସିଲେ ବି ଏତେ ଡରିବାର କିଛି ନାହିଁ। ତ ଆମେ କ'ଣ କରିବା? ଏଠି ମ୍ୟାଥ୍ର ଯେଉଁ ପେଡ଼ାଗୋଜି ପାର୍ଟ ଅଛି, ପେଡ଼ାଗୋଜି ପାର୍ଟଟାକୁ ଫାଷ୍ଟ କ୍ଲିୟର କରିବା। ତାପରେ ମ୍ୟାଥ୍ର କିଛି ତ ଇଜି କୋଶ୍ଚିନ୍ ଆସୁଛି ନା, କାହିଁକିନା ଆମର 8 କ୍ଲାସ୍ ପର୍ଯ୍ୟନ୍ତ, 8 କ୍ଲାସ୍ ଲେଭେଲ୍ ପର୍ଯ୍ୟନ୍ତ ଆମର କୋଶ୍ଚିନ୍ ଆସୁଛି। 10th ପର୍ଯ୍ୟନ୍ତ ଆସିଲେ ବି ଗୋଟେ ବାଇଚାନ୍ସ ଗୋଟେ ଦୁଇଟା ଆସୁଛି। ତ 8 କ୍ଲାସ୍ ପର୍ଯ୍ୟନ୍ତ ମ୍ୟାଥ୍ ଆମକୁ ଆସିବ ପ୍ରାୟ। ତ 8 କ୍ଲାସ୍ ମ୍ୟାଥ୍ ଫର୍ମୁଲା ଟିକେ ମନେ ରଖିବାକୁ ପଡ଼ିବ ଆମକୁ, ଆଉ ତାର ପେଡ଼ାଗୋଜି ଯେଉଁଟାକି ଇଜି ମ୍ୟାଥ୍, ଆମେ ସେଇଗୁଡ଼ାକୁ ଫାଷ୍ଟ ତାକୁ ପ୍ରାୟୋରିଟି ଦେବା, ଯେଉଁଟାକି ଇଜି ମ୍ୟାଥ୍ ଆସୁଛି। ତାପରେ ଯେଉଁଗୁଡ଼ାକ ପେଡ଼ାଗୋଜି ପାର୍ଟ, ସେଗୁଡ଼ାକୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା, କାହିଁକିନା ପେଡ଼ାଗୋଜିରେ ହିଁ ଆମକୁ ମାର୍କ ମିଳିଯିବ। ତ ଏଇଠି ମ୍ୟାଥ୍ ପାର୍ଟ ଏଇଟା କ୍ଲିୟର ହେଇଗଲା, ଏଠି ମଧ୍ୟ ଆମେ 15+ ରଖିପାରିବା। ତାପରେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆମକୁ ଟିକେ ଏଇଠି ଟିକେ କଷ୍ଟ କରିବାକୁ ପଡ଼ିବ। ସୋସିଆଲ ସାଇନ୍ସ ପ୍ରାୟତଃ ପିଲାଙ୍କର ମନେ ନଥାଏ, ତ ସୋସିଆଲ ସାଇନ୍ସରେ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ତା ସହିତ ପେଡ଼ାଗୋଜି ରହୁଛି, ତ ପେଡ଼ାଗୋଜି ତ ସେମ୍ ରହୁଛି। ପେଡ଼ାଗୋଜିରେ ଆମର ସେ ପେଡ଼ାଗୋଜିଟାକୁ ଯଦି ଆମେ ଟିକେ ଧ୍ୟାନ ଦେବା, ପେଡ଼ାଗୋଜି ତା ସହିତ ସୋସିଆଲ ସାଇନ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଦୁଇଟା ଯାକ ମିଶିକି ଆମେ ଏଠି ମଧ୍ୟ 15+ ରଖିପାରିବା। ତ ଏତିକ ସବଜେକ୍ଟରୁ ଚାଇଲ୍ଡ ଡେଭଲପମେଣ୍ଟକୁ ତ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଚାଇଲ୍ଡ ଡେଭଲପମେଣ୍ଟରେ ସେଇଟା ଆମର ପ୍ରାକ୍ଟିକାଲ ଟାଇମ୍ରେ, ମାନେ ଟ୍ରେନିଂ ପିରିୟଡ଼ରେ ହିଁ ଆମର ଚାଇଲ୍ଡ ଡେଭଲପମେଣ୍ଟ କ୍ଲିୟର ହେଇଯାଇଥାଏ। ପ୍ରାୟତଃ 75% ଆମର କନସେପ୍ଟ କ୍ଲିୟର ହେଇଯାଇଥାଏ। ଆଉ ଯେଉଁ ବାକି ରହୁଛି ସେଗୁଡ଼ାକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାସ୍, ବହୁତ କମ୍ ସମୟ ଭିତରେ ଆମେ ଏଇଟା ପ୍ରିପାରେସନ୍, ବାସ୍ ଏଇ ମାନେ ଏଇ ଯେଉଁ ସିଷ୍ଟମ୍ ରହୁଛି, ଏଇ ସିଷ୍ଟମ୍କୁ ଯଦି ଆମେ ଫଲୋ କରିକି ଆମେ ପ୍ରିପେୟାର ହେବା, ମାନେ within 8 days or within 10 days ଆମେ ୟାକୁ କୋର୍ସକୁ କଭର୍ କରିପାରିବା। ବାସ୍ ପେଡ଼ାଗୋଜି, ସମସ୍ତଙ୍କର ପେଡ଼ାଗୋଜି ପ୍ରାୟତଃ ସେମ୍ ଟାଇପ୍ର ରହୁଛି, ସେଇ ଜିନିଷଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଭଳିଆ ଭାବରେ ଦେଖିବାକୁ ଗଲେ ଟୋଟାଲ୍ ମାର୍କ ଆମର ହେଇଯାଉଛି କେତେ? 20 ଇଏ 15 ହେଇଗଲା 35, ଇଏ 35, ଇଏ 15, 50 ହେଇଗଲା, 50 ଇଏ 15, 65, ଇଏ 15+ ଆସିଗଲାଣି, 65, 80 ଆସିଯାଉଛି ଆମର ଏଇଠି। ଯଦି ଆମେ SC, ST, OBC କିମ୍ବା SEBC କାଟାଗୋରୀର ଅଛେ, ତାହେଲେ ଆମର ଏଇଠି ଆମେ କ୍ୱାଲିଫାଇଂ ମାର୍କ ଆମେ ପାଇଯାଉଛେ। ଆଉ ଯଦି ଜେନେରାଲ କାଟାଗୋରୀର ପିଲା, ସେମାନଙ୍କୁ ଟିକେ ଇଂଲିଶ ଉପରେ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏମିତି କିଛି ନାହିଁ ଯେ ଆମର ଯେ ପ୍ରତ୍ୟେକ ଟପିକ୍ରେ ଆମକୁ ଏ ଯେଉଁ ସବଜେକ୍ଟ ୱାଇଜ୍ ଆମକୁ ମିନିମମ୍ ଏତିକି ମାର୍କ ରଖିବାକୁ ପଡ଼ିବ, ଯେ ଆମର ଖାଲି କ୍ୱାଲିଫାଇଂ ମାର୍କ ଦରକାର, ଯେ କେତେ ମାର୍କ ଆମର 75 ମାର୍କ ୟା ଫିର୍ 90 ମାର୍କ ଆମର ଦରକାର। ତ ସେଇ ଜିନିଷଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ କେଉଁ କେଉଁ ସବଜେକ୍ଟ ଉପରେ ମୁଁ ମାର୍କ ଆଣିପାରିବି। ତ ସେଇ ସବଜେକ୍ଟ ଉପରେ ଓଡ଼ିଆରେ ଆଣିପାରିବା ତ 30 ଆଣିବା ପାଇଁ ଚେଷ୍ଟା କରିବା। ଇଂଲିଶରେ 20 ଆସିଯାଇପାରିବ ଆମେ ଯଦି ଚେଷ୍ଟା କରିବା, ତ ଏଠି 20 ଆଣି ହେଇପାରିବ। ମ୍ୟାଥରେ ପେଡ଼ାଗୋଜି ଆଉ ତା'ର ଯେଉଁ ଇଜି କୋଶ୍ଚିନ୍ ତ ବହୁତ ସାରା ରହୁଛି। 30 କୋଶ୍ଚିନ୍ ଭିତରୁ ପ୍ରାୟତଃ ମିନିମମ୍ 10 କୋଶ୍ଚିନ୍ ଆମକୁ ଇଜି ଆସିଯିବ। ତ 10 କୋଶ୍ଚିନ୍ ତା ସହିତ ପେଡ଼ାଗୋଜି ସବୁକୁ ମିଶାଇକି ଆମେ ମିନିମମ୍ 15 ରଖିପାରିବା। ମ୍ୟାଥ୍ ଯଦି ହାର୍ଡ଼ ଲାଗୁଛି, ତାହେଲେ 15 ଆମେ ରଖିପାରିବା। ସୋସିଆଲ ସାଇନ୍ସରେ ଆମେ ଚେଷ୍ଟା କଲେ 15+ ରଖିପାରିବା। ଆଉ ଚାଇଲ୍ଡ ଡେଭଲପମେଣ୍ଟରେ ଆମେ ଚେଷ୍ଟା କରିବା 20 ଏବଭ୍ ରଖିବା ପାଇଁ। ତ ଯଦି ଏତିକିରେ ରଖିଦେଉଛି, ଆମେ ଜେନେରାଲ କାଟାଗୋରୀର ହେଲେ ମଧ୍ୟ ଆମେ କ୍ୱାଲିଫାଏ କରିପାରିବା। ତ ଏଇଟା ଥିଲା ଆମର ସବୁଠାରୁ ଗୋଟେ ବେଷ୍ଟ ଟ୍ରିକ୍। ଏଇ ଟ୍ରିକ୍କୁ ମୁଁ ଆପ୍ଲାଏ କରିଥିଲି। ବା ସବଜେକ୍ଟକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମକୁ କେଉଁ ସବଜେକ୍ଟଟା ବହୁତ ଇଜି ଲାଗୁଛି, ସେଇ ଇଜି ସବଜେକ୍ଟକୁ ଫାଷ୍ଟ ଚୁଜ୍ କରିକି ଆମକୁ ପଢ଼ିବାକୁ ପଡ଼ିବ। ଆମକୁ ଏମିତି ଦେଖିବାକୁ ପଡ଼ିବ ଯେ ଏଇଟା ହେଉନି, ଏଇଟାକୁ ମୁଁ ବାରମ୍ବାର ଦେଖିକି ୟାକୁ କ୍ଲିୟର କରାଇବି, ସେମିତି ନୁହେଁ। ବାସ୍ ଯେଉଁଟା ହେଉଛି ସେଇଟା 30ରୁ 30, ଆଉଟ୍ ଅଫ୍ 30 ଆଣିବାକୁ ଆମକୁ ପଡ଼ିବ। ସେଇ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ଆମର OTET exam ଯେଉଁ ଆସୁଛି, ତ ଆପଣମାନେ ଏଇ ଟ୍ରିକ୍କୁ ଫଲୋ କରିକି ପଢ଼ନ୍ତୁ, ବହୁତ କମ୍ ସମୟ ଭିତରେ ଆପଣ କ୍ୱାଲିଫାଏ କରିଯିବେ। ତ ଭଗବାନଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରିବି ଯେ ଆପଣ ଏଇଥରକ କ୍ୱାଲିଫାଏ କରିଯାଆନ୍ତୁ। ଧନ୍ୟବାଦ।